ଏବେ ଦେଖିବା ଜଣେ ମହିଳାଙ୍କ କାହାଣୀ। ଜଣେ ଏମିତିଆ ମହିଳା ଯିଏ ଘନ ଅନ୍ଧକାର ଭିତରେ ସାଜିଛନ୍ତି ଆଲୋକବର୍ତ୍ତିକା। ସବୁଠାରୁ ଆଦିମ ଜନଜାତି କୁହାଯାଉଥିବା ଡଙ୍ଗରିଆ କନ୍ଧଙ୍କ ଜୀବନରେ ଆଣିଛନ୍ତି ଯୁଗାନ୍ତକାରୀ ପରିବର୍ତ୍ତନ। ଆମେ କହୁଛୁ ଡଙ୍ଗରିଆ ଆଦିବାସୀ ସମ୍ପ୍ରଦାୟର ପ୍ରଥମ ନିର୍ବାଚିତ ସରପଞ୍ଚ ଡିଞ୍ଜୋ ଜାକେସିକାଙ୍କ କଥା। ଡଙ୍ଗରିଆଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ନେଇ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ଡିଞ୍ଜୋ ଏବେ ବିଦେଶ ଯିବେ। ଇଣ୍ଡୋନେସିଆରେ ଅନୁଷ୍ଠିତ ହେବାକୁ ଥିବା ଆଦିବାସୀ ସମ୍ମିଳନୀରେ ପ୍ରଥମ ଡଙ୍ଗରିଆ କନ୍ଧ ଭାବରେ ଯୋଗ ଦେବେ। ଆଉ ଏଇଥିପାଇଁ ନିଜର ପାସପୋର୍ଟ ତିଆରି କରିସାରିଛନ୍ତି ଡିଞ୍ଜୋ। ଏଥିସହିତ ସେ ହୋଇଛନ୍ତି ପାସପୋର୍ଟ ପାଇଥିବା ପ୍ରଥମ ଡଙ୍ଗରିଆ।
ଡଙ୍ଗରିଆଙ୍କ ଜୀବନର ଆଲୋକବର୍ତ୍ତିକା, ପ୍ରଥମ ଡଙ୍ଗରିଆ ସରପଞ୍ଚ, ବିଦେଶ ଗସ୍ତ କରିବେ ଡିଞ୍ଜୋ ଜାକେସିକା। ପ୍ରଥମ ଡଙ୍ଗରିଆ କନ୍ଧ ଭାବେ ପାଇଲେ ପାସପୋର୍ଟ। ଇଏ ଏମିତି ଜଣେ ମହିଳା ଯାହାଙ୍କ ସଂଘର୍ଷ ଓ ସଫଳତାର କାହାଣୀ ସମସ୍ତଙ୍କ ପାଇଁ ପ୍ରେରଣା।
ପାସପୋର୍ଟ ଆପ୍ଲାଏ କରିବା ପାଇଁ ବୋଲେ ବାହାରକୁ ଆମର ଆଦିବାସୀ ଗୋଟେ ମିଟିଂ ଗୋଟେ ଅଛି, ମୁଇଁ ବାହାରକୁ ଯିବି ବୋଲି ପାସପୋର୍ଟ ଆପ୍ଲାଏ କଲି। 10ଟାରେ ଆପ୍ଲାଏ କଲି, 4ଟାରେ ମୋତେ ପାସପୋର୍ଟ ମିଳିଲା। ବହୁତ ଖୁସି। ମୁଇଁ ଡଙ୍ଗରିଆ ଭିତରେ ଆଗରେ ମୁଇଁ ପାସପୋର୍ଟ ପାଇଲି।
ବଣ ପାହାଡ଼ ଘେରା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତ। ଏଠି ପହଞ୍ଚିବା ପୂର୍ବରୁ ବାଟବଣା ହେଉଥିଲା ବିକାଶର ରାସ୍ତା। ସ୍ଥାନୀୟ ବାସିନ୍ଦା ଡଙ୍ଗରିଆଙ୍କର ବହୁ ଦୂରରେ ଥିଲା ଶିକ୍ଷା ଓ ସଭ୍ୟତା। କିନ୍ତୁ ସବୁ ଅସମ୍ଭବ ଭିତରେ ସମ୍ଭାବନାର ନୂଆ ଆଲୋକବର୍ତ୍ତିକା ସାଜିଛନ୍ତି ଏ ନାରୀ ନେତ୍ରୀ ଡିଞ୍ଜୋ ଜାକେସିକା। ସଂକଳ୍ପ କରିଥିଲେ ଡଙ୍ଗରିଆଙ୍କର ବିକାଶ କରିବେ। ନିଜେ ସ୍କୁଲ ଫାଟକ ଦେଖିନାହାନ୍ତି, କିନ୍ତୁ ବୁଝିଛନ୍ତି ଶିକ୍ଷା ହିଁ ଡଙ୍ଗରିଆଙ୍କ ଜୀବନରେ ଆଣିବ ଆଲୋକ। 2012ରେ ପ୍ରଥମ ଥର ପାଇଁ ସରପଞ୍ଚ ଭାବେ ନିର୍ବାଚିତ ହେଲେ ଆଉ ଆରମ୍ଭ କଲେ ଅଭିଯାନ। 200ରୁ ଅଧିକ ପିଲାଙ୍କୁ ବିଭିନ୍ନ ଆଶ୍ରମ ଓ ସେବାଶ୍ରମ ସ୍କୁଲରେ ଆଡମିସନ କରାଇବାକୁ ବ୍ୟବସ୍ଥା କରାଇଛନ୍ତି। ଶତାଧିକ ପିଲାଙ୍କୁ ହାଟମୁନିଗୁଡ଼ାରେ ଥିବା ଇଂରାଜୀ ମାଧ୍ୟମ ସ୍କୁଲରେ ନାମ ଲେଖାଇଛନ୍ତି। ଶହ ଶହ ଡଙ୍ଗରିଆ ପରିବାର ପାଇଁ କରାଇଛନ୍ତି ଇନ୍ଦିରା ଆବାସ। 500ରୁ ଅଧିକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ନରେଗା ଯୋଜନାରେ ସମ୍ପୂର୍ଣ୍ଣ କରାଇଛନ୍ତି 300ରୁ ଅଧିକ କାମ। ରାସ୍ତା, ବିଜୁଳି, ପାନୀୟ ଜଳ ସହ ମହିଳାଙ୍କ ଉନ୍ନତି ଦିଗରେ ଏ ମହିଳା ସରପଞ୍ଚ ଏବେ ଚଢ଼ିଛନ୍ତି ସଫଳତାର ଆଉ ଏକ ପାହାଚ। ଡଙ୍ଗରିଆଙ୍କ ବିକାଶ ପାଇଁ ଅନେକ ପଦକ୍ଷେପ ନେଇ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ଡିଞ୍ଜୋ ଏବେ ବିଦେଶ ଯିବେ।
ନିଶ୍ଚିତ ଭାବରେ ମୁଁ ଜଣେ ସୋସିଆଲ ସାଇଣ୍ଟିଷ୍ଟ, ଆନ୍ଥ୍ରୋପୋଲୋଜିଷ୍ଟ। ମୁଁ ଜାଣିଛି ଆଦିବାସୀ କ'ଣ, ଆଦିବାସୀଙ୍କ କଲଚର କ'ଣ, ବିହେଭିୟର କ'ଣ, ତାଙ୍କର ସୋସାଇଟି କ'ଣ। ତେଣୁକରି ମୋତେ ଏଇଟା ମୋ ପାଇଁ ଗର୍ବ, ତା ପାଇଁ ଗର୍ବ, ଆମର ଓଡ଼ିଶା ପାଇଁ ଗର୍ବ ଯେ ଜଣେ ପାସପୋର୍ଟ ପାଇକରି ବାଲି ଯାଉଛି, ଇଣ୍ଡୋନେସିଆ ଯାଉଛି। ଏଇଟା ଆମର ଗୋଟେ ଗର୍ବର ବିଷୟ। ତେଣୁକରି ମୋତେ ସାହାଯ୍ୟ କରିବା ପାଇଁ ମୁଁ ଆକ୍ଚୁଆଲ ଡ୍ୟୁଟି ମୁଁ ନିଭେଇଛି ବୋଲି ମୁଁ ଭାବୁଛି।
ଇଣ୍ଡୋନେସିଆରେ ଅନୁଷ୍ଠିତ ହେବାକୁ ଥିବା ଆଦିବାସୀ ସମ୍ମିଳନୀରେ ପ୍ରଥମ ଡଙ୍ଗରିଆ କନ୍ଧ ଭାବେ ଯୋଗଦେବେ। ଏଥିପାଇଁ ନିଜର ପାସପୋର୍ଟ ତିଆରି କରିଛନ୍ତି ଡିଞ୍ଜୋ ଜାକେସିକା। ଏଥିସହ ସେ ପାଲଟିଛନ୍ତି ପାସପୋର୍ଟ ପାଇଥିବା ପ୍ରଥମ ଡଙ୍ଗରିଆ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାସପୋର୍ଟ ଅଫିସରୁ ସେ ସଂଗ୍ରହ କରିଛନ୍ତି ନିଜର ପାସପୋର୍ଟ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18।